ଆମେ ସମସ୍ତେ ଜୀବନରେ ଅତି କମ୍ରେ ଥରେ ଜେସିବି ସହିତ କାମ କରିଛୁ। ଅତି କମ୍ ସମୟରେ ଅଧିକ ମାଟି ଉଠାଇବା, ଘର ନିର୍ମାଣରେ ଉପର ମହଲାକୁ ଭାରୀ ସାମଗ୍ରୀ ଉଠାଇବା କିମ୍ବା କୋଠା ଭାଙ୍ଗିବା ଭଳି ଅନେକ କାମ ପାଇଁ ଜେସିବି ବ୍ୟବହାର କରାଯାଇଥାଏ। ସେଥିପାଇଁ ଆଜି ଜେସିବି ଏକ ସ୍ୱତନ୍ତ୍ର ବ୍ରାଣ୍ଡ ସୃଷ୍ଟି କରିପାରିଛି। ପ୍ରାୟତଃ ଏସବୁ ଜେସିବି ହଳଦିଆ ରଙ୍ଗର। ପ୍ରକୃତରେ ଜେସିବି ଏକ ବୁଲଡୋଜର ପୂର୍ବରୁ ଲାଲ ଓ ଧଳା ରଙ୍ଗର ଥିଲା। ବୁଧବାର ପୂର୍ବାହ୍ନ 12 ଘଣ୍ଟା ସମୟରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରର ଘରୋଇ ମୋଟର କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ଜେସିବି ତରଫରୁ କଷ୍ଟମର ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖଣ୍ଡପଡ଼ା ମା ଉମାଦେବୀ ଘରୋଇ ମୋଟର ମାଲିକ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ର, ସ୍ଥାନୀୟ ଅଞ୍ଚଳର ଜେସିବି ମାଲିକ, ଜନସାଧାରଣ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଜେସିବିର ମୁଖ୍ୟ ଶାନ୍ତନୁ କୁମାର ମହାପାତ୍ର ଜେସିବି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।